ନାତୁଣୀ ଘର ପଇଡ଼ା ସାହି।
ହଁ।
ତିନିଟା ଯାକ ସେଇଠି। ମୁଁ ତିନିଥର, ମାସକୁ ତିନିଥର ଚାରିଥର ଯାଉଛି।
ପାଣି ଜମା ଘଣ୍ଟାଏ, କୋଉଦିନ ଅଧଘଣ୍ଟା, ନହେଲେ 10-15 ମିନିଟ୍ ହେଇଥିବ, ବନ୍ଦ କରିଦଉଛି।
ଲାଇନ୍ କଟିଲେ ବି ଆଉ ସେକେଣ୍ଡ ଟାଇମ୍ ଚଲାଉନାହାନ୍ତି।
ପାଣି ତ ଲାଇନ୍ ତ ଯାଉଛି।
ଷ୍ଟକ୍ ନାହିଁ, ଷ୍ଟକ୍ ନାହିଁ।
କମ୍ପ୍ଲେନ୍।
ବହୁତ ଥର ହେଲାଣି।
ବହୁତ ଥର କମ୍ପ୍ଲେନ୍ କଲେଣି, ତଥାପି ସେମିତି ହେଉଛି ପାଣି।
ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ୬ ନମ୍ବର ୱାର୍ଡ ନୁଁଟିକିରି ଗ୍ରାମରେ ପାଣି ସମସ୍ୟା। ପିଇବାକୁ ମିଳୁନାହିଁ ସ୍ୱଚ୍ଛ ପାନୀୟ ଜଳ। ଖବର ପାଇ ନୁଁଟିକିରି ଗ୍ରାମରେ ପହଞ୍ଚିଲେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟିକା ଆଶାୟୀ ପ୍ରାର୍ଥିନୀ ରୂପାଲି ଲେଙ୍କା। ଗ୍ରାମର ପାଣି ସମସ୍ୟା ସହ ବିଭିନ୍ନ ସମସ୍ୟା ବିଷୟରେ ବୁଝି ଶୀଘ୍ର କିପରି ପାଣି ସମସ୍ୟା ଦୂର ହେବ, ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ଚୌଦ୍ୱାର ଭଳି ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏଥିପାଇଁ ସ୍ଥାନୀୟ ଶାସକ ଦଳକୁ ଦାୟୀ କରିଥିଲେ। ଖୁବ୍ ଶୀଘ୍ର ପାଣି ସମସ୍ୟା ଦୂର ହେବା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରୂପାଲି ଲେଙ୍କା।
ଦେଖନ୍ତୁ, ଆମର ଯିଏ ବିଧାୟକ ଅଛନ୍ତି, ଦୀର୍ଘ ବର୍ଷ ଧରି ବିଧାୟକ ଅଛନ୍ତି। ବିଧାୟକ ଏତେ ବର୍ଷ ଧରି ରହିକି ମଧ୍ୟ ମାନେ କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି। ତାଙ୍କୁ ମୁଁ ଭାବୁଛି, ମୁଁ ଆଉ ତାଙ୍କୁ ସବୁ ଆଉ କେତେ ବର୍ଷ ଦିଆଯିବ? କେତେ ବର୍ଷ ଦିଆଗଲେ ସେ ପାଣି ହେଉଛି ମେନ୍ ସମସ୍ୟା, ପାଣିର ମଧ୍ୟ ସମସ୍ୟା ହେଇପାରୁନି। ତ ଆଉ କେତେ ବର୍ଷ ସମୟ ଦିଆଗଲେ ସେମାନେ ପାଣିର ସମସ୍ୟାର ସମାଧାନ କରିପାରିବେ? ମୋ ମତରେ ଯାହାକୁ ବି ଦେଉଛନ୍ତି, ଯାହାକୁ ବି ଭୋଟ ଦେଉଛନ୍ତି, ତ ଦେଖିକି ଚିନ୍ତିକି, ଭାବି ଚିନ୍ତିକି ଦିଅନ୍ତୁ। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ରାଉତରାୟ, ନୁଣ୍ଟିଗିରି ଗ୍ରାମବାସୀ।
କ'ଣ ହେଇଛି ଆଜି ଅସୁବିଧା? ଆସିଛନ୍ତି ଯେଉଁ, କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ନାଇଁ, ଆକ୍ଚୁଆଲି ଆମର ତ ବର୍ତ୍ତମାନ ଅଇକା ପାଣିର ପ୍ରବଳ ପ୍ରୋବ୍ଲେମ୍ ଚାଲିଛି। ଯେଉଁ ପାଇପ୍ ଲାଇନ୍ ଆମକୁ ବିଛା ଯାଇଥିଲା 5-7 ଦିନ ହେଲାଣି, ସେ ନୂଆ ପାଇପ୍ ଲାଇନ୍ ଫାଟି ଯାଇଛି। ତା ପୂର୍ବରୁ ମଧ୍ୟ ଯେଉଁ ପାଇପ୍ ଲାଇନ୍ରେ ଆମକୁ ପାଣି ଯୋଗାଇ ଦିଆଯାଉଥିଲା, ସେ ପାଣି ଆମକୁ ଏତେ ଦୂଷିତ ପାଣି ଯୋଗା ହେଉଛି, ଯେଉଁଟାକି ଆମେ ଯାଇକି ତାଙ୍କୁ ସେଠୀ ସାର୍ଙ୍କୁ ମଧ୍ୟ କହିଥିଲୁ। ତା ପୂର୍ବରୁ ଆମର କାଉନସିଲର, ଆମର ଯିଏ ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ କୁହାହେଇଛି ଯେ ଏ ପାଣି ଗୁଡ଼ାକ ଆମର ଏତେ ଖରାପ ପାଣି ଆସୁଛି, ତାକୁ ଟିକେ ପରିବର୍ତ୍ତନ କରାଯାଉ। ତାକୁ କୌଣସି ଦୂଷିତ ପାଣିକି ସେମାନେ ଆଉ କିଛି ଚେଞ୍ଜ କରୁନାହାନ୍ତି। ଇଏ ତ ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ପାଇପ୍ ଲାଇନ୍ ସେମାନେ ବିଛେଇଲେ, ତାର 3 ମାସ ପୂର୍ବରୁ ବର୍ତ୍ତମାନ ଏଇକା ଏଇ କଂକ୍ରିଟ୍ ରୋଡ଼ ଉପରେ ଫେଭର ବ୍ଲକ୍ ଦେଇଥିଲେ। ମାନେ ଆମେ ବୁଝିପାରୁନୁ, ଯଦି କଂକ୍ରିଟ୍ ବ୍ଲକ୍ ଆମର ଦେଲା, କଂକ୍ରିଟ୍ ରାସ୍ତା ଥିଲା, ତା ଉପରେ ଫେଭର ବ୍ଲକ୍ ଦେଉଥିଲ କାହିଁ? ଆଉ ଯଦି ଦେଉଥିଲ, ପୁଣି ତାକୁ 2 ମାସ ପରେ ତାଡ଼ିଲ କ'ଣ ପାଇଁ? କେବଳ କଣ୍ଟ୍ରାକ୍ଟରଙ୍କ ପ୍ରୀତି ପାଇଁ ଦେଉଛ ନା ଲୋକଙ୍କ ସୁବିଧା ପାଇଁ ଦିଆହେଉଛି, ଏଇଟା ବି ଆମ ପାଖରେ ବର୍ତ୍ତମାନ ଏକା ଉତ୍ତର ନାହିଁ। ଯଦି କଣ୍ଟ୍ରାକ୍ଟର ନେଉଛନ୍ତି, ତାକୁ ସଜାଡ଼ୁନାହାନ୍ତି କାହିଁକି? ଆଉ ଯଦି ନେଉଛନ୍ତି, ଆପଣମାନଙ୍କର ପଇସା ଆପଣ ଖାଆନ୍ତୁ, ଆମର ମନା କରି ନାହିଁ, କିନ୍ତୁ ଲୋକଙ୍କ ଅସୁବିଧା କ'ଣ ପାଇଁ ହେବ? ଆଉ ଏଇ କାମଟା ଯଦି ପ୍ଲାନିଂ ନଥିଲା, ତାହେଲେ ଏବେ ପୁଣି 2 ମାସ ପରେ ପ୍ଲାନିଂ ଆଇଲା କେଉଁଠୁ? ପଇସା ଆସିଲା କେଉଁଠୁ? ଏ ପ୍ଲାନିଂ ଯଦି ଆପଣମାନଙ୍କର ଥିଲା, ତାହେଲେ ଆପଣ ଆଗେ ପାଇପ୍ ଲାଇନ୍ଟା ନ ବିଛେଇକି ଏ ଫେଭର ବ୍ଲକ୍ କରୁଥିଲେ କାହିଁକି? ଏଇ ଯେଉଁ କାମ ହେଇଥିଲା, ଆପଣମାନେ ଏବେ ଦେଖିପାରିବେ, କଂକ୍ରିଟ୍ ରୋଡ଼ଟା ମାତ୍ର 2 ବର୍ଷ ହେଲା ହେଇଥିଲା। 2 ବର୍ଷରେ ଯଦି କଂକ୍ରିଟ୍ ରୋଡ଼ ଖରାପ ହେଇଗଲା, ତାହେଲେ ପୁଣି ଫେଭର ବ୍ଲକ୍ ପକାହେଲା। ଅନ୍ୟ ଜାଗାରେ ଯେଉଁଠି ଟୋଟାଲି ଭାଙ୍ଗି ଯାଇଛି, ସେଠି କାହିଁ କରାଗଲାନି? ଆମକୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦିଆହେଉଛି ଯେ ଆମ ଗାଁରେ ଆମର କାମ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ଆମ ଯିଏ ଅଛନ୍ତି, ଆମର କାଉନସିଲର ହେଉଛନ୍ତି, ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ଆମର ବିଧାୟକ ହୁଅନ୍ତୁ, ସେ ଆମକୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ 40 ବର୍ଷ ଭିତରେ ଚାରି ଖଣ୍ଡ ପଥର ବି ଆମ ଗାଁରେ ପଡ଼ିନି। ରୋଡ଼ ନାଳି ଛାଡ଼ିଦେଲେ, ବିଗତ 40 ବର୍ଷ ଭିତରେ ଯଦି ସେମାନେ ପ୍ରମାଣିତ କରିଦେବେ ଯେ ନାଇଁ, ଆପଣଙ୍କ ଗ୍ରାମ ପାଇଁକା ଆମର ପୁଷ୍ପା ଯୋଜନା ହେଉ କିମ୍ବା ଅଲଗା ଯୋଜନାରେ ହେଉ, ଆମ ପାଇଁକା ଆମେ କ'ଣ ଦେଇଛୁ, ଆମ ଗାଁରେ କ'ଣ ଦେଇଛନ୍ତି, ସେମାନେ ନିଜେ କୁହନ୍ତୁ। ଆମେ ବି ଏବେ ବି ସେ ଦେଖନ୍ତୁ, ସହଯୋଗ ନିଶ୍ଚିତ ଭାବେ ଆମେ କହିପାରୁଛୁ, ଯେଉଁ କରିବାକୁ ଆସିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଆମ ପାଖରେ ଜଣେ ଲୋକ କିଏ ଆମ ପାଖରେ ଠିଆ ହେଇଛି, ଆମେ ସେଥିପାଇଁ ଧନ୍ୟବାଦ। କ'ଣ ହେବ ନ ହେବ ସେ ତ ପଛ କଥା, କିନ୍ତୁ ଜଣେ ଲୋକ ଆସି ଠିଆ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ 7 ଦିନ ହେଲାଣି ଗୋଟେ ଦେଇକି ଆଇଥିଲୁ, କମ୍ପ୍ଲେନ୍ ଆଇଥିଲୁ, ଆମ କାଉନସିଲର ବି ଆସିକି ପଚାରୁନି। ତ କାଉନସିଲର ପଚାରୁନୁ, ଚେୟାରମ୍ୟାନ୍ କଥା ଦୂରେ ଥାଉ, ଆଉ ଆମ ବିଧାୟକ କଥା ତ ବହୁତ ଦୂରରେ। ବିଧାୟକ ଆଉଛନ୍ତି ଯେଉଁଠି ଭୋଟ ମିଳୁଛି। ଆମେ ଭୋଟ ଦେଇପାରିବୁନୁ ବୋଧହୁଏ, ଆମର 5ଟା 10ଟା 200 ଘର ଅଛି, ତେଣୁ ଆମେ ଦେଇପାରିବୁନୁ ଯେଉଁଠି ଭୋଟ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।